ଏମାନେ ଆଗରୁ ବିଜେଡ଼ି ଏବଂ ବିଜେପି ଦୁଇ ଜଣ ଭାଇ ଭାଇ, ଏମାନେ ସମସ୍ତେ ମିଶିକିରି ଅଛନ୍ତି। ଆଗରୁ 2000ରୁ 2009 ପର୍ଯ୍ୟନ୍ତ ସେମାନେ ସରକାରରେ ମଧ୍ୟ ଥିଲେ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ। ଆମେ କହୁଥିଲୁ, ଜନସାଧାରଣ ବିଶ୍ୱାସ କରୁନଥିଲେ। ଆମର ଧର୍ମଗୁରୁ ଯିଏ ଅଛନ୍ତି ଶଙ୍କରାଚାର୍ଯ୍ୟ, ଯେତେବେଳେ କହିଲେ ବିଜେଡ଼ି ବିଜେପି ଦୁଇ ଜଣ ମିଶିକିରି ଅଛନ୍ତି, ଏବେ ଜନସାଧାରଣ ବୁଝି ସାରିଲେଣି ଏମାନେ ମିଶିକିରି ଅଛନ୍ତି। ଯେତେ ଶକ୍ତି ପ୍ରଦର୍ଶନ କଲେ ବି କିଛି ଲାଭ ହେବାର ପ୍ରଶ୍ନ ଉଠୁନାହିଁ। ଯେତେ ସେମାନେ ମିଶନ୍ତୁ କିମ୍ବା ଏକା ଲଢ଼ନ୍ତୁ, ଓଡ଼ିଶା ଜନସାଧାରଣ ସବୁ ବୁଝି ସାରିଲେଣି। ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଇଛି ଏବେ 22 ବର୍ଷ ଶାସନରେ ନବୀନ ପଟ୍ଟନାୟକର, ଯେମିତି ଆମେ ତଳିତଳାନ୍ତ ହେଇଛୁ ଓଡ଼ିଶାବାସୀ ସବୁ କ୍ଷେତ୍ରରେ, ଯେମିତି ଛାତ୍ର, ଯୁବକ, ଚାଷୀ, ଖଟିକିଆ, ମୂଲିଆ, ଶ୍ରମିକ ସମସ୍ତେ ଅବହେଳିତ ହେଇକରି ଅଛନ୍ତି, ସାରା ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି। ତ ଏଇଟା ଯେମିତି ଦରଦାମ ବୃଦ୍ଧି ଗୋଟେ ହେଲା, ଗ୍ୟାସ୍, ପେଟ୍ରୋଲ, ଡିଜେଲର ଦାମ ଯେମିତି ବଢ଼ି ବଢ଼ି ଯାଉଛି, ଖାଦ୍ୟପେୟର ଯେମିତି ବଢ଼ି ବଢ଼ି ଯାଉଛି, ଏଇସବୁ ଜିନିଷ ଲୋକ ଜାଣିସାରିଲେଣି। 2024 ନିର୍ବାଚନରେ ନିଶ୍ଚିତ ଭାବରେ ବିଜେଡ଼ି ହେଉ କି ବିଜେପି ହେଉ, ଏମାନଙ୍କୁ ପ୍ରତ୍ୟାଖ୍ୟାନ କରିବା ସୁନିଶ୍ଚିତ। ଓଡ଼ିଶାବାସୀ ନିଶ୍ଚୟ ତାର ବଦଲା ନେବେ 2024 ନିର୍ବାଚନରେ। ଏବଂ ଏଇ ଦୁଇ ଜଣଙ୍କର ହେଉଛି ବିକଳ୍ପ ଏକମାତ୍ର ଦଳ ହେଉଛି କଂଗ୍ରେସ ଦଳ, ଯିଏକି ସଦା ସର୍ବଦା ଶ୍ରମିକ ଗରିବ ଲୋକମାନଙ୍କ ପାଖରେ ଠିଆ ହେଇଛି ଏବଂ ତାଙ୍କ ପାଇଁ ଆମେ ଲଢ଼େଇ କରୁଛୁ। ସେମାନେ କେବଳ ଭୋଟ ପାଇଁ ରାଜନୀତି କରନ୍ତି, ବିକାଶ ପାଇଁ ରାଜନୀତି କରନ୍ତିନି। ସେମାନେ ଯଦି ବିକାଶ ହେଲେ ତ 22 ବର୍ଷରେ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ ହେଇଥାନ୍ତା ଭାରତବର୍ଷରେ। ଆଜି କାହିଁ ଲକ୍ଷ ଲକ୍ଷ ଲୋକ ଏଠୁ ପଳେଇ ଯାଉଛନ୍ତି ଭିଟାମାଟି ଛାଡ଼ିକି ଓଡ଼ିଶା ବାହାରକୁ ଖାଦ୍ୟ ଅନୁସରଣ। ଯୁବକମାନଙ୍କୁ 2 ଲକ୍ଷ ଯୁବକକୁ ଚାକିରି ଦେବି କହିଲେ, ଆଜି 22 ବର୍ଷରେ କାହିଁ ଚାକିରି? 44 ଲକ୍ଷ ଲୋକ ପାଇବା କଥା। 2 ଲକ୍ଷ ପାଖାପାଖି ଚାକିରି ବର୍ତ୍ତମାନ ଖାଲି ପଡ଼ିଛି ସେକ୍ରେଟେରିଏଟ୍, ସେଟା ବି ମିଳୁନାହିଁ। ଅବସ୍ଥା ମାନେ ଗରିବ ଦୁଃଖୀ ଲୋକଙ୍କର ଯେଉଁ ଅବସ୍ଥା ସେଟା କହିଲେ ନ ସରେ। ମଧ୍ୟବିତ୍ତ ପରିବାର ଲୋକ, ଚାକିରିଆ ଲୋକ, ଚାଷୀ ଲୋକ ଯେଉଁମାନେ ଅଛନ୍ତି, ଶ୍ରମିକ, ଖଟିକିଆ, ଏମାନଙ୍କର ଅବସ୍ଥା ବହୁତ ସାଂଘାତିକ। ସେଥିପାଇଁ ଏମାନେ କେବଳ ଯେଉଁ ଫର୍ମୁଲା ନେଇକରି ଭୋଟ କେମିତି ପାଇବେ, ସେ ଯେଉଁ ଫର୍ମୁଲାରେ ଯାଉଛନ୍ତି, ସେଥିପାଇଁ ସେ ଫର୍ମୁଲା କାମ ଦେବନି ଆଗକୁ। 2024ରେ ନିଶ୍ଚିତ ଭାବରେ ଜନସାଧାରଣ କଂଗ୍ରେସକୁ ଆଶୀର୍ବାଦ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। କଂଗ୍ରେସ ଉପରେ ଆଜ୍ଞା ପ୍ରଭାବ ପକାଇବନି, କଂଗ୍ରେସ ଉପରେ ପ୍ରଭାବ ପକାଇବ ଜନସାଧାରଣଙ୍କର। ସେମାନେ ଯେତେବେଳେ ଆମକୁ ସମର୍ଥନ ଦେଉଛନ୍ତି, ଆମେ ଆଶୀର୍ବାଦ ମାଗୁଛୁ ଜନସାଧାରଣଙ୍କର, ତାଙ୍କର ଆଶୀର୍ବାଦ ମିଳିଗଲେ ଏମାନେ ଯେତେ ପ୍ରଭାବ ପକାଇଲେ ଆଉ କିଛି କାମ ଦେବନି। ଓଡ଼ିଶା ଜନସାଧାରଣ ଯେତେବେଳେ ଆମର ସପକ୍ଷରେ ଦେଉଛନ୍ତି, ମାନେ କଂଗ୍ରେସ ଗୋଟେ ଆସିବ, ଲଢ଼େଇ କରିବ, ଜନସାଧାରଣଙ୍କ ପାଇଁ ଫାଇଟ୍ କରିବ, ତାଙ୍କର ଯଦି ଆଶୀର୍ବାଦ ଆମକୁ ଆସିଲେ, ଏଇ ଯେତେ ବଡ଼ ମିଶିକିରି ରହିଲେ ବି ଆମକୁ କିଛି କାମ ଦେବନି।